ବଢିଆ ଲାଗୁନି ଜାଗାଟା?
ବଢିଆ ହେଇଛି। ଆଉ ଯୋଉ କହୁଥିଲା 8 9 10,000 ଟଙ୍କା, ବଢିଆ ଦେଖାଯାଉଛି। ନା କଣ କହିଲ, ଆଣିଲେ କିଛି ନାହିଁ, ଲାଭ ନାହିଁ।
କିଛି ଲାଭ ନାହିଁ, ସତ।
ସେ ବି କହିଲା, ତମେ କାଇଁ ନବ ବେକାର।
ଥରେ ପିନ୍ଧିକି ନଷ୍ଟ ହେଇଯିବ, ଏତେ ପଇସା କାଇଁ ଲାଗିବ? ଥାଉ, ଇଏ ହିଁ ଆମର କେଡ଼େ ସୁନ୍ଦର ହେଇଛି। ଆଉ
କଣ ହେଲା?
କଣ ହେଇଛି?
ଏଇ ନାଇଟା ବଢିଆ ଲାଗୁନି, ଦେଖିଲୁ।
ମାନେ 3500 ଟଙ୍କା ଏଇଟା ଭଲ ହେଇଛି। ଆଉ ସିଏ କହୁଥିଲା ଆଉ 10,000 ଟଙ୍କା ହେଲା।
ଆଇଲନି।
ସିଏ କହିଲା ଆମେ ପିନ୍ଧିଲେ କଣ, ଆମେ କଣ ପିନ୍ଧିପାରିବୁ ସବୁଦିନ?
ସବୁଦିନ ପଇସା କୋଉଠୁ ଆସିବ ଏତେ ଟଙ୍କା?
ଗୋଟାଏ ଦିନ ପିନ୍ଧିବୁ, ଲାଭ କଣ? ସେ ପଇସା ଥିଲେ ଆଉ କଣ କାମ ଦଉଛୁ?
ହଁ, ଆମର କେତେ ଗୁଡେ କାମ ଅଛି, ତମେ ଜାଣିପାରିବ।
ଏତେ ଯଦି ଲୋଭ ଲାଗିଲା, ଆଉ ଲୁଙ୍ଗୀ ଗାମୁଛା ପିନ୍ଧେଇ ନହେଲେ ମଣ୍ଡପରେ ବସିଯିବନି।
ହଁ, ଦିଅ ମ। ସିଏ କିଏ ପିନ୍ଧେ ତମେ ଆଜିକାଲି ଦେଖିଛ? ତମେ ପିନ୍ଧିଲ ଦେଖିଆ।
ହଁ, ତମେ କାହା ପିନ୍ଧିକି
ତମେ ପିନ୍ଧିଲ ଆଗେ ଦେଖିଆ।
କାଇଁ, ତୁ 10,000 ନେଇ ଆଇଲୁ?
ଦେଇଦେଲ ତମେ।
ତମେ କହୁଛୁ ଦିନେ ଅଧେ ପିନ୍ଧିବ।
ତମେ ପଇସା ଦେଇଛ?
ଦିଅ।
ପଇସା ଦିଅ। ଏ ପଇସା ବି ଦେଇନ, ଦିଅ।
ସେ ମାଗେ ପଇସା।
ବଡ ବଡ ଦିଅ ପଇସା।
ଦିଅ ପଇସା, ନହେଲେ ATM ଟା ଦିଅ।
10,000 କଣ ଦେଇପାରିବ?
ତୁ ପଇସା ପଇସା ଯେମିତି ହଉଛୁ, ତୋ ଅଭ୍ୟାସଟା ତାକୁ କାଇଁ କରୁଛୁ?
ମୁଁ କରୁଛି, ସେ ହଁ।
ତମେ ଗୋଟେ ବୋଳି ଶାଢୀ। ଗୋଟେ ବୋଳି ଶାଢୀ।
ଯଦି ପଇସା ଖର୍ଚ୍ଚ କରିବାକୁ ଅଡୁଆ ଲାଗୁଛି, ତାକୁ ଲୁଙ୍ଗୀ ଗାମୁଛା ବ୍ଲାଉଜ ପକେଇ ଦେଇ ଛିଡା କରିଦେଇଥାନ୍ତା ମଣ୍ଡପରେ।
ତମ ଝିଅ ହେଲେ ତମ ଝିଅକୁ ସେମିତି କରିଦବ, ହେଲା?
ହଁ।
ନା ତମେ କରିଦବ, ହେଲା?
ହଁ।
ନା ତମେ କରିଦବ, ହେଲା?
ହଁ।
ନହେଲେ ତମ ପୁଅକୁ କରିଦବ ସେଇଆ।
ଅଭ୍ୟାସ କରା, ଅଭ୍ୟାସ କରା।
ଅଭ୍ୟାସ କଣ କରିବ?